ଦଫା ଦାବୀ ନେଇ ବ୍ଲକର ସମସ୍ତ ଶିକ୍ଷକ ମାସ ଲିଭ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତିନି ଦଫା ଦାବୀ ନେଇ ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଧାରଣାରେ ବସିଛନ୍ତି। 2001 ମସିହାରୁ ଚାକିରି କରୁଥିବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ କରି ମୂଳ ଚାକିରିରୁ ଗଣନା, ଓଡ଼ିଶା ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ଲାଗୁ ଭଳି ବିଭିନ୍ନ ଦାବିକୁ ନେଇ ଶିକ୍ଷକ ସଂଘ ଆନ୍ଦୋଳନ ଦାବି କରୁଥିଲେ ମଧ୍ୟ ରାଜ୍ୟ ସରକାର ଶିକ୍ଷକ ସଂଘର ଦାବିକୁ ଅଣଦେଖା କରୁଥିବାରୁ ଆଜି ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଆଜି ସମସ୍ତ ସ୍କୁଲରେ ଆଜିଠୁ ତାଲା ଦେଇ ସମୂହ ଛୁଟି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଲଘୁଚାପ ଜନିତ ବର୍ଷା ହେଉଥିବା ବେଳେ ବର୍ଷାକୁ ଖାତିର ନକରି ବର୍ଷାରେ ଭିଜି ଭିଜି ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ସଭାପତି ବିଶ୍ୱଜିତ ନେଗି, ତରଙ୍ଗ ଚଣ୍ଡୀ, ମୋହନ ବିଶି, ଅଚ୍ୟୁତ ହରପାଳ, ଶିବରାମ ସୋନାନୀ, ଭକ୍ତରାମ ସେନାପତି ସମେତ ଅନେକ ଶିକ୍ଷକ ହାତରେ ପ୍ଲାକାର୍ଡ ଧରି ଧାରଣାରେ ବସିବା ସହିତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନମସ୍କାର, ମୋର ନାଁ ହେଉଛି ବିଶ୍ୱଜିତ ନେଗି, OUPTF Golamunda ସଭାପତି।
ତ ଆଜି ଯେତେବେଳେ ଗୋଲାମୁଣ୍ଡା ବିଓ ଅଫିସ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନେ ଯେନ୍ ଧାରଣାରେ ଅଛନ୍, ୟାର ଉପରେ କାଣା କହିବେ?
ସାର୍, ଆମେ ବହୁବାର ଜଣେଇଲୁ ଆମେ ଆମର ଦାବି ଲାଗି। ସରକାର ବାରମ୍ବାର ଆମର ସହିତ ଆଲୋଚନା କଲା ପରେ ବି କୌଣସି ସୁଫଳ ନାଇଁ ମିଳିଲା। ତେଣୁକରି ଆଜିଠାରୁ ଆମେ ସମୟ ଛୁଟି ନେବା ପାଇଁ ଏହି ଧାରଣା ଆମେ ଜାରି ରଖିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ତ ବର୍ତ୍ତମାନ ସରକାର ୟାର ଉପରେ ପଦକ୍ଷେପ ନେଲେ ଆପଣମାନେ ଚିନ୍ତା କାଣା ରଖିବେ?
ଯଦି ସରକାର କୌଣସି ପଦକ୍ଷେପ ନାଇଁ ନେବେ ୟା ଉପରେ ବେଲେ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ମାସ୍ ଲିଭ୍ଟା ଆମର ଜାରି ରହିବ। ଆମେ ସ୍କୁଲ
ପରିଚୟ ଦେବେ।
ମୋର ନାଁ ଶିବରାମ ସୁନାନୀ, NPS ସଂଘର ସଭାପତି, ଗୋଲାମୁଣ୍ଡା ବ୍ଲକ।
ଆଜି ଗୋଲାମୁଣ୍ଡା ବିଓ ଅଫିସ ସମ୍ମୁଖରେ ଆପଣମାନେ ଯେନ୍ ଧାରଣା ରହିଛନ୍, ଏ ତାର ଦାବି କାଣା ରଖିଛନ୍?
ସାର୍, ଆମର ତିନି ଦଫା ଦାବି ନେଇକରି ଆମେ ଏ ଧାରଣାରେ ଉତରେଇଛୁ। ଆଉ 2017 ମସିହା ଠାରୁ ସରକାର ପାଖରେ ଆମେ ଭୁବନେଶ୍ୱର ରାଜରାସ୍ତାରେ ବି ଅହରହ ଆମେ ସେଇନ ଦିନ ରାତି ବସିକିନା ବି କୌଣସି ସୁଫଳ ମିଳିଲା ନାହିଁ। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଲେ, ଅଥଚ ଆମର ଦାବିଟାକୁ ସେ ପୂରଣ କଲେ ନାହିଁ। ଏଣୁ ଆଜି ଆମେ ଆମର ଧନ୍ୟବାଦ ଦେବୁ ଆମର AUPTF ସଂଘକେ ଯେ ସେମାନେ ଆଜି ଆମକେ ପୂର୍ଣ୍ଣତାର ସହିତ ସହଯୋଗ କଲେ ଏବଂ ଏଇ ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିବା ପାଇଁ ଆମକୁ ନିର୍ଦ୍ଦେଶ କଲେ। ଏଣୁ ତାଙ୍କର ନିର୍ଦ୍ଦେଶ ବଳରେ ଆମେ ସାମୂହିକ ଛୁଟିରେ ରହିଲୁ। ଆଉ ଯେଉଁ ଦିନ ପର୍ଯ୍ୟନ୍ତ ଆମର ଯଦି ଏଇ ତିନି ଦଫା ଦାବି ଯଦି ପୂରଣ ନାଇଁ ହେବା, ସେଇ ଦିନ ପର୍ଯ୍ୟନ୍ତ ଆମେ ଏଇ ରାସ୍ତା, ଏଇ ବିଓଙ୍କର ତାଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଆମେ ରହିଥିବୁ ବୋଲି ଆଶା ରଖୁଛୁ।
ମୋ ନାଁ ଗୀତାଞ୍ଜଳି ସାହୁ, ମୁଇଁ ଭାଟିପଡ଼ା UPSର ଆସିଷ୍ଟାଣ୍ଟ ଟିଚର। ଆରୁ ଆମେ ଏଇ ଧାରଣା ନେଇଛୁ। ଆମର ତିନି ଦଫା ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ଏଇ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ମାସ୍ ଲିଭ୍ରେ ରହିବାକୁ ଆମର ଦାଦା ଆର୍ ଆମର ଭଉଣୀମାନେ ସମସ୍ତେ ଇଚ୍ଛା ପ୍ରକାଶ କରୁଛୁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆପଣଙ୍କର ଅଭିଯୋଗକେ ଶୁଣିନି?
ନାଇଁ, ଶୁଣିନି।
ତ ବର୍ତ୍ତମାନ ଏବେ ଯଦି ଏଇ ଜିନିଷଟା ନି ଶୁଣିବା, ଛାତ୍ରଛାତ୍ରୀଙ୍କର ଯେନ୍ ଜୀବନଟା ରହିଗଲା, ବିଦ୍ୟାଳୟରେ ପାଠ ପଢ଼ି ନି ପାରବାର୍, ତ ୟାର ଉପରେ ସରକାରକେ କାଣା ଦାବି ଦେବେ?
ଆମର ଛୁଆମାନେ ଯେହେତୁ ବେଲେ ଶିକ୍ଷାରୁ ଆଜି ବଞ୍ଚିତ ହେଲେ, ଆମର ଦେହ କାନ୍ଦୁଛେ। ଆମେ ବି ଶିକ୍ଷକ, ଆମର ଆତ୍ମା ବି କାନ୍ଦୁଛେ। ସେଥିପାଇଁ ସରକାର ଦାୟୀ ହୁଅନ୍ତୁ ଆରୁ ଆମର ଏଇ ଦାବିକୁ ପୂରଣ କଲେ ଆମେ ତାଙ୍କର ଆଗରେ ଋଣୀ ହେବୁ।